ପୁଣି ରବିବାର ପୁଣି ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ଏସିଆ କପ୍ ଫାଇନାଲ ଟ୍ରଫି ପାଇଁ ଟକ୍କର କରିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ-ପାକିସ୍ତାନ। ଗତକାଲି ମୁକାବିଲାରେ ବାଂଲାଦେଶକୁ 11 ରନ୍ରେ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିବା ପରେ ଭାରତ-ପାକିସ୍ତାନ ଫାଇନାଲ ସ୍ପଷ୍ଟ ହୋଇଛି। ଆସନ୍ତା 28 ତାରିଖ ରବିବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ଉଭୟ ଦଳଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଭାରତଠାରୁ ଦୁଇ ଦୁଇ ଥର ପରାସ୍ତ ହୋଇସାରିଛି। ପଡ଼ିଆରେ ପାକିସ୍ତାନର ଉଦ୍ଧତପଣ ଏବଂ ଭାରତୀୟ ଖେଳାଳିଙ୍କ ନୋ ହ୍ୟାଣ୍ଡସେକ୍ ଝଟକା ନେଇ ପାକିସ୍ତାନ ବିବାଦ ଘେରରେ ରହିଛି। ଏସବୁ ଭିତରେ ଉଭୟ ଦେଶ ମଧ୍ୟରେ ଫାଇନାଲ ଟକ୍କର କ୍ରିକେଟରେ ନୂଆ ରୋମାଞ୍ଚ ଭରିଛି। ଗତକାଲି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ବାଂଲାଦେଶ। ସଂଘର୍ଷ କରି ପାକିସ୍ତାନ 135 ରନ୍ ସ୍କୋର କରିଥିଲା। ଜବାବରେ ବାଂଲାଦେଶ ବି ସଂଘର୍ଷ କରିଥିଲା। ଶେଷକୁ ଗୋଟିଏ ଓଭରରେ ଡବଲ ଝଟକା ବାଂଲାଦେଶ ପରାଜିତ କରିଥିଲା। ଆଜି ଭାରତ ଶ୍ରୀଲଙ୍କା ଶେଷ ସୁପର ଫୋର୍ ମୁକାବିଲା ଅନୁଷ୍ଠିତ ହେବ।